ମହାମାରୀ କରୋନାର ସଂକ୍ରମଣ ସମୟରେ ରକ୍ତର ଅଭାବକୁ ଦୂର କରିବା ନେଇ ଆଗେଇ ଆସିଛି ସ୍ୱେଚ୍ଛାସେବୀ ମହିଳା ସଂଗଠନ ସଂପୂର୍ଣ୍ଣା ପରିବାର। ଆସନ୍ତା 23 ତାରିଖ ମଙ୍ଗଳବାରରେ ଥର୍ମାଲ ଆନନ୍ଦବଜାର ସ୍ଥିତ ଏସ୍ଏସ୍ ହସ୍ପିଟାଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଂପୂର୍ଣ୍ଣା ପରିବାର ପକ୍ଷରୁ ଆୟୋଜନ କରାଯାଇଛି। ସ୍ୱେଚ୍ଛାକୃତ ଭାବେ ରକ୍ତର ଅଭାବକୁ ପୂରଣ କରିବା ନେଇ ରକ୍ତଦାନ କରିବାକୁ ସଂଗଠନର ମହିଳାମାନେ ଅନୁରୋଧ କରିଛନ୍ତି।
ପରିବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆସନ୍ତା 23/6/2020 ମଙ୍ଗଳବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ସହଯୋଗ କରିବା ନିତାନ୍ତ କାମ୍ୟ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁସ୍ମିତା ସାହୁ, ଆଜ୍ ଏ ଡକ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି କି ରକ୍ତଦାନ ଶିବିର ଆମର ଏସ୍ଏସ୍ ହସ୍ପିଟାଲରେ ରଥଯାତ୍ରା ଦିନ ଅନୁଷ୍ଠିତ ହେଉଛି, ଯେଉଁଠି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆସି ରକ୍ତ ଦେଇ ଆମର ଏଇ ଶିବିରକୁ ଟିକେ ସହଯୋଗ କରନ୍ତୁ। ଧନ୍ୟବାଦ।
ଆମର ଏବେ କରୋନା ଭାଇରସର ପାଣ୍ଡେମିକ୍ ସିଚୁଏସନ୍ ଯେଉଁ କ୍ରିଏଟ୍ ହେଇଛି, ପୁରା ୱାର୍ଲଡ ତାର କ୍ୟାପଚରରେ ରହିଛି। ସେଥିପାଇଁ ଆମର ରକ୍ତର ବହୁତ ଅଭାବ, ଘୋର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଆମର ସମ୍ପୂର୍ଣ୍ଣ ପରିବାର ଏକାଠି ହୋଇ ଆମେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ସ୍ୱେଚ୍ଛାକୃତ ଭାବେ ଉପସ୍ଥିତ ହୋଇ ଏ ରକ୍ତଦାନ ଶିବିରରେ ଯୋଗଦାନ କରନ୍ତୁ ଏବଂ ନିଜର ଇଚ୍ଛା ଅନୁସାରେ ଆଗକୁ ଆସୁଥିବା ଅଭାବ ଅସୁବିଧାକୁ ଦୂର କରିବା ପାଇଁ ସହଯୋଗ କରନ୍ତୁ।
ବର୍ତ୍ତମାନ କୋଭିଡ଼-19ର ସିଚୁଏସନ୍ ବହୁତ, ମାନେ ସମସ୍ତଙ୍କୁ ରକ୍ତର ଅଭାବ ବହୁତ ଦେଖାଯାଇଛି। ସେଥିପାଇଁ ଆମେ ସଂପୂର୍ଣ୍ଣା ପରିବାର ତରଫରୁ ସମସ୍ତେ ମିଶି ଗୋଟେ ଛୋଟ ପ୍ରୟାସ ନେଇଛୁ, ଯେଉଁଟାକି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆସନ୍ତା 23 ତାରିଖ ମଙ୍ଗଳବାର ଆୟୋଜନ କରୁଛୁ। ଏସ୍ଏସ୍ ହସ୍ପିଟାଲର ପ୍ରାଙ୍ଗଣରେ ଆମେ ସେ ଶିବିର ଅନୁଷ୍ଠିତ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତ ଦେଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।